ବର୍ତ୍ତମାନର ସରକାର ଯେଉଁ ଆସିଛନ୍ତି, ସେମିତି କିଛି ମୋତେ କାହିଁ ଲାଗୁନି ଯେ ନାରୀମାନଙ୍କର ସୁରକ୍ଷା ବର୍ତ୍ତମାନ ଯାଏ ଅଛି, ମାନେ ଆସିଲାଣି। ବର୍ତ୍ତମାନ ନବୀନ ପଟ୍ଟନାୟକ ଥିଲାବେଳେ ଯାହା ରୁଲ୍ ଥିଲା, ମୋତେ ଲାଗୁଥିଲା ଯେ ଇଏ ସରକାର ଆସିଲା ପରେ ଆଉ କିଛି ରୁଲ୍ ଚେଞ୍ଜ ହେବ, କିଛି ଓଡ଼ିଶାର ଉନ୍ନତି ହେବ ଏବଂ ଓଡ଼ିଶାର କିଛି ଚେଞ୍ଜେସ୍ ହେବ। ବର୍ତ୍ତମାନ ସୁଦ୍ଧା ମୁଁ କାହିଁ ଚେଞ୍ଜେସ୍ କିଛି ଦେଖିପାରୁନି। ଦେଖାଯାଉ ଭବିଷ୍ୟତରେ ସେ କ'ଣ କରିବେ। ଯଦି ଚେଞ୍ଜେସ୍ ହେଲା ତ ବହୁତ ଭଲ କଥା, ନହେଲେ ଯେମିତି ଦିନ ରାତି ଅହରହ ନବୀନ ପଟ୍ଟନାୟକକୁ ତଳେ ଲୋକ ଶୋଧୁଥିଲେ, ସେମିତି ଶୋଧିବେ, ଆଉ ଅଳ୍ପ ଦିନ ତାଙ୍କ ପରମାୟୁ। ଆଉ କ'ଣ ମୁଁ କହିବି ଯେ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ରବର ଷ୍ଟାମ୍ପ ନ ହେଇ ଟିକେ କାମ କରିକି ଦେଖାନ୍ତୁ, ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ଦୁଆରକୁ ଯାଆନ୍ତୁ, ଲୋକଙ୍କ ଦୁଃଖରେ ଠିଆ ହୁଅନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ, ବିକାଶ କରନ୍ତୁ, ଓଡ଼ିଶା ପାଇଁ କିଛି ନୂଆ ନୂଆ ଯୋଜନା କରନ୍ତୁ, ଗରିବ ଜନସାଧାରଣଙ୍କ ମୁହଁରେ ହସ ଫୁଟାନ୍ତୁ, ନାରୀମାନଙ୍କର ସୁରକ୍ଷା କରନ୍ତୁ, କୃଷି ଭାଇମାନଙ୍କ ପାଇଁ କିଛି ଏମିତି ବନ୍ଦୋବସ୍ତ କରନ୍ତୁ ଯେମିତି କୃଷି ଭାଇମାନେ ମୁଣ୍ଡ ଧଳା ତୁଣ୍ଡରେ ମାରି ଯେଉଁ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି, ତାଙ୍କ ପେଟ କେମିତି ଶାନ୍ତି ରହିବ, ତାଙ୍କ କଥା ବି ଚିନ୍ତା କରନ୍ତୁ।